36 ବର୍ଷ ପରେ ଟେଷ୍ଟରେ ଭାରତକୁ ହରାଇଲା ନ୍ୟୁଜିଲାଣ୍ଡ। ବାଙ୍ଗାଲୋରରୁ ଟେଷ୍ଟକୁ 8 ୱିକେଟ୍ରେ ଜିତିଲା ନ୍ୟୁଜିଲାଣ୍ଡ ଏବଂ ଭାରତୀୟ ଟିମ୍ ପ୍ରଥମ ଇନିଂସରେ 46 ରନ୍ରେ ଆଉଟ୍ ହୋଇଥିଲା। ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡ 402 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଭାରତ କରିଥିଲା 462 ରନ୍। ନ୍ୟୁଜିଲାଣ୍ଡକୁ ବିଜୟ ପାଇଁ ଆବଶ୍ୟକ ଥିଲା 107 ରନ୍। ନ୍ୟୁଜିଲାଣ୍ଡ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। ଭାରତ ନ୍ୟୁଜିଲାଣ୍ଡ ସିରିଜରେ ତିନିଟି ଟେଷ୍ଟ ଖେଳାଯାଇଥିଲା ଏବଂ ପ୍ରଥମ ଟେଷ୍ଟ ଜିତି 0-1ରେ ଅଗ୍ରଣୀ ପାଇଛି ନ୍ୟୁଜିଲାଣ୍ଡ ଏବଂ ଭାରତରେ 1988ରେ ନ୍ୟୁଜିଲାଣ୍ଡ ଟେଷ୍ଟ ମ୍ୟାଚ୍ ଜିତିଥିଲା। ଏବେ 36 ବର୍ଷ ପରେ ଭାରତକୁ ହରାଇଛି। ବାଙ୍ଗାଲୋର ଟେଷ୍ଟ ଜିତିଲା ନ୍ୟୁଜିଲାଣ୍ଡ ଏବଂ ଭାରତ ହାରିଛି। ନ୍ୟୁଜିଲାଣ୍ଡ 2 ୱିକେଟ୍ରେ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। 0-1ରେ ଅଗ୍ରଣୀ ପାଇଲା ନ୍ୟୁଜିଲାଣ୍ଡ ଏବଂ 36 ବର୍ଷ ପରେ ଭାରତକୁ ହରାଇଛି। 8 ୱିକେଟ୍ରେ ଜିତିଛି ନ୍ୟୁଜିଲାଣ୍ଡ ଏବଂ ଭାରତରେ ଭାରତକୁ ହରାଇଛି। ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡ 402 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଭାରତ କରିଥିଲା 462 ରନ୍। ନ୍ୟୁଜିଲାଣ୍ଡକୁ ବିଜୟ ପାଇଁ ଆବଶ୍ୟକ ଥିଲା 107 ରନ୍। ନ୍ୟୁଜିଲାଣ୍ଡ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବାଙ୍ଗାଲୋର ଟେଷ୍ଟ ହାରିଛି ଭାରତ ଏବଂ ନ୍ୟୁଜିଲାଣ୍ଡ ଜିତିଛି। ଅନେକ ବର୍ଷର ଇଏ ରେକର୍ଡ ଭାଙ୍ଗିଛି 36 ବର୍ଷ ପରେ ଯେତେବେଳେ ନ୍ୟୁଜିଲାଣ୍ଡ ଜିତିଛି।
ଦେଖନ୍ତୁ ମ୍ୟାଡ଼ାମ, ମାନେ ଦୀର୍ଘ 36 ବର୍ଷ ପରେ ନ୍ୟୁଜିଲାଣ୍ଡ ଭାରତ ମାଟିରେ ଟେଷ୍ଟ ମ୍ୟାଚ୍ ଜିତିଛି ଏବଂ 1988 ମସିହାରେ ୱାଙ୍ଖେଡେ ଷ୍ଟାଡିୟମରେ ହଉଛି ତାର ଶେଷ ବିଜୟ ଥିଲା, ଯାହାଫଳରେ କି ମାନେ WTC point ଟେବୁଲରେ ବର୍ତ୍ତମାନ ହଉଛି ସମୀକରଣ ବଦଳିବାରେ ଲାଗିଛି ଏବଂ 8 ୱିକେଟରେ ପରାସ୍ତ କରିଛି ଭାରତକୁ। କେତେ ଗୁଡ଼ିଏ ଛୋଟିଆ ଭୁଲ ଯୋଗୁଁ ବର୍ତ୍ତମାନ ହଉଛି ଭାରତକୁ ଏ ପ୍ରକାର ରେଜଲ୍ଟ ଭୋଗିବାକୁ ପଡିଲା, ଯାହାଫଳରେ କି ଭାରତ ବର୍ତ୍ତମାନ ହଉଛି ତିନିଟିକିଆ ଟେଷ୍ଟ ସିରିଜରେ ବର୍ତ୍ତମାନ ମାନେ 1-0ରେ ପଛୁଆ ରହିଛି ଏବଂ ନେକ୍ସଟ ମ୍ୟାଚ୍ ଅପେକ୍ଷା କରିବାକୁ ପଡିବ, ଯାହାକି ପୁନେରେ ଖେଳାଯିବ ଏବଂ ଶେଷ ମ୍ୟାଚ୍ ହଉଛି ମୁମ୍ବାଇରେ ଖେଳାଯିବ। ତେଣୁକରି ଏଇ ଦୁଇଟି ଟେଷ୍ଟ ମ୍ୟାଚ୍ WTC final ପାଇଁ ଜିତିବା ଭାରତ ପାଇଁ ନିହାତି ଆବଶ୍ୟକ। ଭଲ ଷ୍ଟାର୍ଟ କରିଥିଲା ମଧ୍ୟ, ଗୋଟେ ଭଲ ପାର୍ଟନରସିପ 100 ମାନେ 77 ରନର ପାର୍ଟନରସିପ, ଯୋଉଟା କି ଭାରତକୁ ହଉଛି ମ୍ୟାଚରେ ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ଦେଇଥିଲା, ଯେଥିରେ ହଉଛି ମାନେ ସରଫରାଜ ଖାନ ଏବଂ ହଉଛି ରିଷଭ ପନ୍ତ, ଯିଏକି ଚମତ୍କାର ବ୍ୟାଟିଂ କରିଥିଲେ। ରିଷଭ ପନ୍ତ ହଉଛି ତାଙ୍କର ହଉଛି 12ତମ ଟେଷ୍ଟ ଶତକ ହାସଲ କରିଥିଲେ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସରଫରାଜ ଖାନ ମଧ୍ୟ ତାଙ୍କର ପ୍ରଥମ ଟେଷ୍ଟ ଶତକ ହାସଲ କରିଥିଲେ। ଯଦି ବା ସେ ଫାର୍ଷ୍ଟ କ୍ଲାସ କ୍ରିକେଟରେ 150ରୁ 11 ଥର ହଉଛି ମାନେ ସେ ଆଚିଭ କରିଛନ୍ତି ରନ୍, 150 ରନ୍। ତେଣୁ ଭଲ ଇନିଂସ ଖେଳିଥିଲେ, କିନ୍ତୁ ଆଉ ଗୋଟିଏ ପାର୍ଟନରସିପର ଆବଶ୍ୟକ ଥିଲା, ଯାହା ଫଳରେ କି ଭାରତକୁ ବ୍ୟାକଫୁଟରେ ରହିବାକୁ ପଡିଲା। KL Rahul ଯିଏକି ମାନେ ବିଗ୍ ଫ୍ଲପ୍ ସାବ୍ୟସ୍ତ ହେଇଛନ୍ତି, ଯାହାର ବହୁମୂଲ୍ୟ ଦେବାକୁ ପଡିଲା ଭାରତୀୟ ଦଳକୁ। ନିଶ୍ଚିତ ରୂପେ।
ସୁଧ ମିଶ୍ର, ଯେମିତି ଆପଣ କହିଲେ ଯେ ଇଏ ଭାରତ ନିହାତି ଭାବରେ ଏଠି ହାରିଛି, କ'ଣ କାରଣ ରହିଲା, ପ୍ରମୁଖ କାରଣ ଭାରତ ହାରିବାର? ଟସ୍ ଗୋଟେ ଫ୍ୟାକ୍ଟର ଥିଲା କି? ଟସ୍ ଜିତି ବ୍ୟାଟିଂ ନେଇଥିଲା ଭାରତ, ଏ ନିଷ୍ପତ୍ତି ଭୁଲ ଥିଲା କି?
ଦେଖନ୍ତୁ ମ୍ୟାଡାମ, ଗୋଟିଏ କଥା ହେଲା ଓଭର କନଫିଡେନ୍ସ। ଓଭର କନଫିଡେନ୍ସ ଭାରତକୁ ଏ ପ୍ରକାର ହଉଛି ମାନେ ବିପର୍ଯ୍ୟୟ ସୃଷ୍ଟି କରେଇଲା ଭାରତର। କାହିଁକି ନା ରୋହିତ ଶର୍ମା ତାଙ୍କର ପ୍ରେସ ମିଟରେ ଗୋଟିଏ କଥା କହିଥିଲେ ମଧ୍ୟ, ଯେତେବେଳେ ଫାର୍ଷ୍ଟ ଡେରେ ତାଙ୍କର ହଉଛି ମାନେ 46 ରନରେ, ଯେ କି ତୃତୀୟ ସର୍ବନିମ୍ନ ସ୍କୋର ଭାରତ କରିଥିଲା। ଇତିହାସ କଥା ମଧ୍ୟ ମୁଁ କହିଥିଲି ପୂର୍ବରୁ ଯେ ଭାରତ କେବେ ହଉଛି ମ୍ୟାଚ ଜିତିନି, କାହିଁକି ନା ମାନେ 100 ମାନେ ରନ୍ ତଳକୁ ଯେତେ ଥର କରିଛି ଭାରତ ହଉଛି ଟେଷ୍ଟ ମ୍ୟାଚ ହାରିଛି। ପାଞ୍ଚଟି ଟେଷ୍ଟ ମ୍ୟାଚକୁ ଡ୍ର କରିବାରେ ସେ ସକ୍ଷମ ହେଇଛି ଏପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟ ଇତିହାସରେ 34 ବର୍ଷ ଭିତରେ ଦେଖିବାକୁ ଗଲେ। ତେଣୁକରି ନିଶ୍ଚିତ ରୂପେ ଗୋଟେ ବଡ ସେଟବ୍ୟାକ୍ ରୋହିତ ଶର୍ମାଙ୍କର ଓଭର କନଫିଡେନ୍ସ। ସେ ଯାହା ପ୍ରେସ ମିଟରେ କହିଥିଲେ ଯେ ଗୋଟିଏ କଥା କହିଥିଲେ ଯେ ହଉଛି ଆମେ ଏପରି ସିଚୁଏସନରେ ଅନେକ ବାର ଖେଳିଛୁ। ଆଉ ଦ୍ୱିତୀୟ ପଏଣ୍ଟ ହେଲା ସେ ମାନେ ପିଚ୍ କୁ ଠିକ ରୂପେ ରିଡ୍ କରିପାରିଲେନି। ବର୍ଷା ମାନେ ଯୋଗୁ କେତେ ମଏଶ୍ଚର ପିଚ୍ ରେ ଅବଜର୍ଭ କରିଛି, କଭର ଅପ୍ ହେଇଥିଲା 2 ଦିନ ପାଇଁ ଏବଂ ବ୍ୟାଟିଂ କୌଣସି ମତେ କୌଣସି କ୍ୟାପ୍ଟେନ ନେଇ ନଥାନ୍ତେ ହଉଛି ପ୍ରଥମ ଇନିଂସରେ, ଯାହା ପିଚ୍ ବିହେଭ କରୁଥିଲା, ବଲ୍ ବାଉନ୍ସ ଅଧିକ କରୁଥିଲା, ଟର୍ନ ମଧ୍ୟ ଅଧିକ କରୁଥିଲା, କଟ୍ ମଧ୍ୟ ଅଧିକ କରୁଥିଲା, ଫଳରେ
ମିଶ୍ର, ଦଳରେ ତିନି ତିନି ଜଣ ସ୍ପିନର ରହିଥିଲେ, ସେଭଳି କିଛି ଆଖି ଦୃଶିଆ ଫଳାଫଳ ଆମେ ଦେଖିବାକୁ ପାଇଲେନି।
ନିଶ୍ଚିତ ରୂପେ ମ୍ୟାଡାମ, ବ୍ଲାକ୍ ସଏଲରେ ଟେଷ୍ଟ ମ୍ୟାଚ୍ ଖେଳା ଯାଉଥିଲା, କାହିଁକି ନା ହଉଛି ମାନେ ବଲ୍ ର ଫାଇଦା, ମାନେ ପରିବେଶର ଫାଇଦା ନେଇଥିଲେ ନ୍ୟୁଜିଲାଣ୍ଡ ବୋଲର୍ସ ମାନେ। ୱାର୍ଲଡ କ୍ଲାସ ବୋଲର ଅଛନ୍ତି ହେନରୀ ତାଙ୍କ ପାଖେ, ଯିଏକି ଦୀର୍ଘ 2 ବର୍ଷ ହେଲା ଚମତ୍କାର ବୋଲିଂ କରୁଛନ୍ତି। ଅନ୍ୟ ପାଖରେ ଦେଖିବାକୁ ଗଲେ ଟିମ୍ ସାଉଦି, ଯିଏକି ଭେଟରାନ ମାନେ ପେସ୍ ବୋଲର, ସେ ମଧ୍ୟ ଚମତ୍କାର ବୋଲିଂ କରିଥିଲେ। ଏବଂ ରଚିନ ରବୀନ୍ଦ୍ର ତାଙ୍କ ଇନିଂସଟା ହଉଛି ମାନେ ପ୍ରଥମ ଇନିଂସରେ ସେଞ୍ଚୁରୀ 134 ରନ୍ ଏବଂ ଦ୍ୱିତୀୟ ଇନିଂସରେ 72 ରନ୍।
ୟାକୁ ହଉଛି ମଧ୍ୟ ଗୋଟେ ବଡ ସେଟବ୍ୟାକ୍ ହେଲା, କାରଣ ଆଇପିଏଲ ରେ ସେମାନେ ମ୍ୟାଚ୍ ଖେଳୁଛନ୍ତି। ଅଧିକାଂଶ ନ୍ୟୁଜିଲାଣ୍ଡ ପ୍ଲେୟାର ଆଇପିଏଲ ରେ ଖେଳୁଛନ୍ତି। ଭାରତୀୟ ସ୍ପିନର ମାନଙ୍କର ସେମାନଙ୍କ ଟର୍ନକୁ ସେମାନେ ଭଲ ରୂପେ ଜାଣିଛନ୍ତି, ସେମାନେ ରିଡ୍ କରିଛନ୍ତି, ଆମ ସ୍ପିନର ମାନଙ୍କୁ ଗୋଟେ ପ୍ରପର ୱେରେ ରିଡ୍ କରିଛନ୍ତି। ଯୋଉ କଥା ଅଶ୍ୱିନ ହୁଅନ୍ତୁ, ଜାଡେଜା ହୁଅନ୍ତୁ, କୁଲଦୀପ ଯାଦବ ହୁଅନ୍ତୁ, ଅକ୍ଷର ପଟେଲ ହୁଅନ୍ତୁ, ଏମାନଙ୍କ ସ୍ପିନ୍ ମାନେ କେମିତି କରନ୍ତି, ଏ କଥାକୁ ସେମାନେ ଭଲ ଭାବେ ଜାଣିଛନ୍ତି। ଯାହା ଫଳରେ ରଚିନ ରବୀନ୍ଦ୍ର ଯିଏକି ଚମତ୍କାର ଇନିଂସ ମଧ୍ୟ ଦୁଇଟି ଖେଳିଲେ, ଡେଭେନ କନୱେ ମଧ୍ୟ 91 ରନର ଗୋଟେ ଚମତ୍କାର ଇନିଂସ ଖେଳିଲେ ଏବଂ ଟିମ୍ ସାଉଦି ଯିଏକି ଅଲରାଉଣ୍ଡର, ଯିଏକି ଗୋଟେ ଭଲ ଇନିଂସ ଖେଳିଲେ 64 ରନର, ଯିଏକି ତାଙ୍କ କ୍ୟାରିୟରର ସପ୍ତମ ଅର୍ଦ୍ଧଶତକ ହାସଲ କଲେ। ଏଗୁଡାକ ସବୁ ପ୍ଲସ୍ ପଏଣ୍ଟ କହିବାକୁ ଗଲେ। ଆଉ ତାପରେ ତୃତୀୟରେ କଥା, କେ ଏଲ ରାହୁଲକୁ ଠିକ ରୂପେ ୟୁଟିଲାଇଜ କରାଯାଇ ପାରିଲାନି ମାନେ ଏ ମ୍ୟାଚରେ, କାହିଁକି ନା ସେ ତାଙ୍କର 100% ଦେଇପାରି ନାହାନ୍ତି, ଯାହାଫଳରେ କି ମାନେ ସୋସିଆଲ ମିଡିଆରେ ତାଙ୍କୁ ଅନେକ ଟ୍ରୋଲ ହବାକୁ ପଡିଛି। ଯାହାଫଳରେ କି ଏଇଗୁଡିକ ମେଜର ରିଜିନ୍ସ ଯେ କି କୌଣସି ମାନେ କ୍ୟାପ୍ଟେନ ହଉଛି ପ୍ରଥମେ ବ୍ୟାଟିଂ ନବ ନାହିଁ। ଇଏ କେବଳ ଖାଲି ଓଭର କନଫିଡେନ୍ସର ରୋହିତ ଶର୍ମାଙ୍କର ଫଳ।
ବିଲକୁଲ, ଓଭର କନଫିଡେନ୍ସରେ ହିଁ ଏ ପ୍ରକାର ସ୍ଥିତି ଉପୁଜିଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।